ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନିଜେ ଗୋଟେ କବିତାଟେ ଲେଖିକି ତାକୁ ଆବୃତ୍ତି କରିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ସେ କବିତାଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ଟି କରିଦେବେ। କବିତାଟିର ଶୀର୍ଷକ ହେଉଛି ତୁ ଖାଲି ରାଗୁଛୁ ଆଉ। ତାହେଲେ ଚାଲନ୍ତୁ ଶୁଣିବା ସେହି କବିତାଟି। ନୀରବ ରାତିର ଛାତିରେ ତାତିଟିଏ ହୋଇ ହିସାବ କଷୁଛି ମୁଁ, ତୁ ଠିକ୍ ନା ମୁଁ ଠିକ୍। ହେଲେ ଭାବନାର ଚାଦରରେ ମୁଁ ଏମିତି ଢାଙ୍କି ହୋଇପଡ଼ିଛି ଯେ ପୂରାପୂରି ଅଣନିଶ୍ୱାସୀ ହୋଇପଡ଼ୁଛି ରେ। ଭାବୁଛି ତତେ ଥରେ ପଚାରିବି ବୋଲି, ହେଲେ ତୁ କୋଉ ଶୁଣିବୁ ଯେ, ତୁ ତ ଖାଲି ରାଗୁଛୁ ଆଉ। ସମୟର ସୁଅ ଆମ ଦୁହିଁଙ୍କର ସ୍ମୃତି ସବୁ ଭସାଇ ନେବାକୁ ଚେଷ୍ଟା କଲାଣି, କିନ୍ତୁ ମୁଁ ସେସବୁକୁ ଗୋଟେଇ ପୋଟେଇ ହୃଦୟରେ ଖୁବ୍ ଯତ୍ନର ସହିତ ସାଇତି ରଖିଛି। ଆଉ କ'ଣ ଭାବୁଛି ଜାଣିଛୁ ନା? ଭାବୁଛି ତୋତେ ସେ ସ୍ମୃତି ସବୁକୁ ଭେଟି ଦେବି। ହେଲେ ତୁ କୋଉ ଗ୍ରହଣ କରିବୁ ଯେ, ତୁ ତ ଖାଲି ସବୁବେଳେ ରାଗୁଛୁ ଆଉ। ଶେଷ ବୈଶାଖର ତାତିରେ ଛଟପଟ ହେଲା ପରି ମନ ମୋର ଖାଲି ଛଟପଟ ହେଉଛି। ମନଟା ଛଟପଟ ହେଲେ କ'ଣ ହେଲା, କିନ୍ତୁ କିଛି ତ କହିପାରୁନି ନା। କେମିତି କହିବ କହୁନୁ? ତୁ କୋଉ ଶୁଣିବୁ ଯେ, ତୁ ତ ସବୁବେଳେ ଖାଲି ରାଗୁଛୁ ଆଉ। ସମୟକୁ ରାଣ ଦେଲେ ମଧ୍ୟ ସେ କେବେ ଅଟକି ଯାଏ ନାହିଁ, କେବେ ବି ଅଟକେ ନାହିଁ। ଦେଖିଛୁ କେବେ ସମୟକୁ ଅଟକିବାର? କିନ୍ତୁ ତତେ ମୁଁ ଯେତେବେଳେ ଯେଉଁ କଥା ପାଇଁ ରାଣ ପକାଇ ଦିଏ, ତୁ ଅଟକି ଯାଉ। ଆଉ ଏବେ ଆଉ ରାଣ ପକେଇ ପାରୁନି ରେ। ତୁ କୋଉ ଆଉ ମାନିବୁ ଯେ ମୋ କଥା? ତୁ ତ ଖାଲି ରାଗୁଛୁ ଆଉ। ଓଠ ବଡ଼ ପାଟିରେ କଥା କହିଲେ କ'ଣ ହେଲା, ସବୁ କଥା କିନ୍ତୁ ଖୋଲି କହିପାରେନି। ହେଲେ ଆଖି ନୀରବରେ କହେ ସିନା, ସବୁ କିନ୍ତୁ ଖୋଲିକି କହିଦିଏ। ମୁଁ କିନ୍ତୁ ଆଖିରେ କଥା ନ କହି ସିଧା ଓଠରେ କହିବାକୁ ତତେ ଭାବେ। ହଁ ରେ, କେତେ କଥା କହିବାକୁ ଭାବେ, ହେଲେ ସେ କଥା ଶୁଣିବାକୁ ତୋର ଧୈର୍ଯ୍ୟ କାହିଁ? ତୁ ତ ଖାଲି ରାଗୁଛୁ ଆଉ। ପ୍ରେମ ସବୁବେଳେ ସାହସ ଦିଏ, ଭରସା ଦିଏ ଆଉ ବାହାନା ବି ଖୋଜେ। ମୁଁ ବି ତୋ ସାଥିରେ ଟିକେ କଥା ହେବାକୁ କେତେ ଯେ ବାହାନା ଖୋଜେ ତୁ ଜାଣିପାରିବୁନି ରେ। ହେଲେ ତୁ କୋଉ ବୁଝୁଛୁ ଯେ, ତୁ ତ ଖାଲି ରାଗୁଛୁ ଆଉ। ଆହୁରି ଶୁଣ, ଶୁଣିବୁ ନା? କିଛି ସମ୍ପର୍କର ଫର୍ଦ୍ଦ ଆପେ ଆପେ କେତେବେଳେ ଚିରିଯାଏ ଜଣାପଡ଼େନି। ପୁଣି ସେ ସମ୍ପର୍କର ପୃଷ୍ଠା କେତେବେଳେ ଯୋଡ଼ିଯାଏ ଆପେ ଆପେ ତା ବି ଜଣାପଡ଼େନି। ମୁଁ କିନ୍ତୁ ଜାଣିଶୁଣି ତୋ ସଙ୍ଗେ ସମ୍ପର୍କ ଯୋଡ଼ିବାକୁ ଇଚ୍ଛା କରୁଛି ରେ। ହେଲେ ତୋ ମୁହଁ ଦେଖି ମୋର ଆଉ ସାହସ ହେଉନି। ତୁ ବି କୋଉ ଗ୍ରହଣ କରିବୁ ଯେ, ତୁ ତ ଖାଲି ରାଗୁଛୁ ଆଉ। ଆଉ ଗୋଟେ କଥା ଜାଣିଛୁ? ଜୀବନକୁ ଭଲ ପାଇବାକୁ ହେଲେ ପ୍ରଥମେ ନିଜକୁ ଭଲ ପାଇବାକୁ ପଡ଼େ। ଏ ଦୁନିଆରେ ତୋ ଛଡ଼ା ମୋତେ ଆଉ କେହି ଭଲ ଲାଗନ୍ତିନି ରେ, ମୁଁ ନିଜେ ବି ନୁହେଁ। ତେଣୁ ମୁଁ ନିଜକୁ ଭଲ ନ ପାଇ ତତେ ଭଲ ପାଇବାକୁ ଚେଷ୍ଟା କରେ। ହେଲେ ତୁ କୋଉ ବୁଝୁଛୁ ଯେ, ତୁ ତ ସବୁବେଳେ ଖାଲି ରାଗୁଛୁ ଆଉ। ଗୀତରେ ଗୀତରେ ସିନା ଆକାଶରୁ ଜହ୍ନତାରା ତୋଳି ହୋଇଯାଏ, ହେଲେ ସତରେ କିନ୍ତୁ ମୁଁ ତୋର ସେ ଅବୁଝା ମନଟାକୁ ତୋଳି ପାରୁନି ରେ। ନା ନା, ତୋ ଅବୁଝା ମନଟାକୁ ମୁଁ ଜମା ତୋଳି ପାରୁନି, ଆଉ ବୁଝି ବି ପାରୁନି ତୁ ଏତେ ରାଗୁଛୁ କ'ଣ ପାଇଁ। ଖାଲି ଏତିକି ଭାବୁଛି ତୋ ଆଗରୁ ମୋ ବାଟ ସରିଯାଆନ୍ତାନି। ହଁ, ତୋ ଆଗରୁ ମୋ ବାଟ ସରିଯାଆନ୍ତାନି, କାରଣ ତୋ ଶୂନ୍ୟସ୍ଥାନ ମୋ ପାଇଁ ଅସହ୍ୟ। ହଁ ରେ, ତୋ ଶୂନ୍ୟସ୍ଥାନ ମୋ ପାଇଁ ଅସହ୍ୟ, ମୋ ପାଇଁ ଅସହ୍ୟ।